Hi friends, good morning. Welcome କରୁଛି ଓଡ଼ିଆ ଜାନକାରୀ ଟିଭିକୁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଅକ୍ଷୟ ତୃତୀୟା ଅବସରରେ ଓଡ଼ିଶାର ସମସ୍ତ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ସିଧାସଳଖ କାଳିଆ ଯୋଜନାର 920 କୋଟି ଟଙ୍କା ଖାତାକୁ ଗଲା। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଯେଉଁମାନଙ୍କର କାଳିଆ ଯୋଜନାର ପଞ୍ଚମ କିସ୍ତି ଟଙ୍କା ଯାଇନାହିଁ, ସେମାନେ କ'ଣ କରିବେ? ଯଦି ଆପଣମାନେ ବି ଜଣେ କାଳିଆର ଯୋଗ୍ୟ ହିତାଧିକାରୀ, ତାହେଲେ ଆପଣମାନଙ୍କ ଯଦି ଏପର୍ଯ୍ୟନ୍ତ ଟଙ୍କା ପଡ଼ିନାହିଁ, ତାହେଲେ ଆପଣମାନେ କ'ଣ କରିବେ, ନିହାତି ଭାବରେ ଜାଣି ରଖନ୍ତୁ। ତା ସହିତ କ'ଣ କଲେ ଆପଣମାନେ ପାଇପାରିବେ କାଳିଆ ଯୋଜନାର ସମସ୍ତ କିସ୍ତି, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସହଜ ଉପାୟରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଦେଖନ୍ତୁ, ନଚେତ୍ ଆପଣମାନେ ଜାଣିପାରିବେ ନାହିଁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣମାନେ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଓକେ କରି ରଖନ୍ତୁ, କାହିଁକିନା ମୁଁ ଯେତେବେଳେ ବି ଏହିଭଳି ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସିବି, ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ହିଁ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ରିଲେଟିଭ୍ମାନଙ୍କୁ ଏହି ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କି ଓଡ଼ିଶାର ସମସ୍ତ ଚାଷୀ ଭାଇମାନେ ଏହି ଅପଡ଼େଟ୍ଟି ଜଲ୍ଦି ହିଁ ଜାଣିବା ଦରକାର। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଜଲ୍ଦି ହିଁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଅକ୍ଷୟ ତୃତୀୟା ଅବସରରେ ରାଜ୍ୟ ସରକାର ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ପ୍ରାୟ 42 ଲକ୍ଷ ଚାଷୀଙ୍କ ପରିବାରକୁ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ 2021ର ଖରିଫ ଫସଲ ପାଇଁ 900 କୋଟି ଟଙ୍କାର କାଳିଆର ବଡ଼ ପ୍ୟାକେଜ୍ ଘୋଷଣା କରିଥିଲେ। କାହିଁକିନା ଅକ୍ଷୟ ତୃତୀୟା ରାଜ୍ୟର ଚାଷୀ ପରିବାର ପାଇଁ ଏକ ଆନନ୍ଦର ଦିନ ଅଟେ। ଚାଷ କାମର ଅନୁକୂଳ ଏହି ଦିନଠାରୁ ହିଁ ଆରମ୍ଭ ହୋଇଥାଏ। ଆପଣମାନେ ତ ଜାଣିଥିବେ, ରାଜ୍ୟର ଛୋଟ ଚାଷୀ, ନାମମାତ୍ର ଚାଷୀ ଓ ଭୂମିହୀନ ଚାଷୀ ପରିବାର ସମସ୍ତେ ଏହି କାଳିଆ ଯୋଜନାର ସହାୟତା ପାଇଁ ଏହାକୁ ଚାଷ କାମରେ ମଧ୍ୟ ଲଗାଇଥାନ୍ତି ଏବଂ ଜୀବନ ଜୀବିକାର ଉନ୍ନତିରେ ମଧ୍ୟ ଲଗାଇଥାନ୍ତି। ତେବେ ୟାରି ମଧ୍ୟରେ ବହୁତ ସାରା ଚାଷୀମାନଙ୍କର କମ୍ପ୍ଲେନ୍ ରହୁଛି ଯେ ସେମାନେ ଯୋଗ୍ୟ ହିତାଧିକାରୀ ହୋଇ ମଧ୍ୟ ତାଙ୍କୁ କାଳିଆ ଯୋଜନାର ଫାଷ୍ଟ ଏବଂ ସେକେଣ୍ଡ କିସ୍ତି ପରେ ଆଉ ଟଙ୍କା ମିଳୁନାହିଁ। ତେବେ ସେମାନେ କ'ଣ କରିବେ, ଜାଣି ରଖନ୍ତୁ। ପ୍ରଥମେ ତ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନଙ୍କର ପ୍ରଥମ, ଦ୍ୱିତୀୟ କିସ୍ତି ପରେ ଆଉ ଟଙ୍କା ମିଳିନାହିଁ, ତାହେଲେ ଆପଣମାନଙ୍କର ଆଧାର କାର୍ଡ଼ କିମ୍ବା କୌଣସି ଡକୁମେଣ୍ଟରେ କିଛି ତ୍ରୁଟି ରହିଥାଇପାରେ, ଯାହାକି ଆପଣମାନଙ୍କୁ ସଂଶୋଧନ କରିବାକୁ ପଡ଼ିବ। ଏହି ସଂଶୋଧନ ପ୍ରକ୍ରିୟାଟି ହେଉଛି eKYC। ଆପଣମାନେ ଜଲ୍ଦି ହିଁ ଯାଇ ନିକଟସ୍ଥ ବ୍ୟାଙ୍କରେ eKYC କରିନିଅନ୍ତୁ। ହୁଏତ ସେଥିପାଇଁ ଆପଣମାନଙ୍କର ଟଙ୍କା ଅଟକି ରହିଥାଇପାରେ। ଏହି eKYC କ'ଣ, ଆପଣମାନେ ଜାଣନ୍ତି କି? eKYC ହେଉଛି, ଯଦି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ନଥାଏ, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିପାରିବ ନାହିଁ। ସେଥିପାଇଁ ଆପଣମାନେ ବ୍ୟାଙ୍କ ଖାତାରେ ଆପଣମାନଙ୍କ ଆଧାରକୁ ଲିଙ୍କ କରନ୍ତୁ, ଯାହାଦ୍ୱାରା କି କାଳିଆ ଯୋଜନାର ସମସ୍ତ କିସ୍ତି ଟଙ୍କା ଆପଣମାନେ ପାଇପାରିବେ। ସେଥିପାଇଁ ଆପଣମାନଙ୍କୁ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରି କାଳିଆ ପୋର୍ଟାଲକୁ ଯିବାକୁ ପଡ଼ିବ। କାଳିଆ ପୋର୍ଟାଲରେ ଆପଣମାନେ eKYCର ଏକ ନୂଆ ଅପଡ଼େଟ୍ ପାଇପାରିବେ। ସେଠି ଆପଣମାନଙ୍କର ଆଧାର ନମ୍ବରକୁ ଦେଇ ଭେରିଫାଏ କରିଲେ ଆପଣମାନଙ୍କୁ କାଳିଆ ଯୋଜନାରେ ଅଟକି ରହିଥିବା ଟଙ୍କା ଗୁଡ଼ିକ ମିଳିପାରିବ। ଯଦି ଆପଣମାନଙ୍କ ଅଯୋଗ୍ୟ ହିତାଧିକାରୀରେ ନାମ ସାମିଲ ହୋଇଥିବ, ତାହେଲେ ଆପଣମାନଙ୍କୁ କାଳିଆ ଯୋଜନାର ଟଙ୍କା ଆଉ ମିଳିବ ନାହିଁ। ସେଥିପାଇଁ ଆପଣମାନେ ଥରୁଟିଏ ଚେକ୍ କରିଦିଅନ୍ତୁ, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ନମ୍ବର ଲିଙ୍କ ହୋଇଛି କି ନାହିଁ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଏକ ଛୋଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ଯଦି ଆପଣମାନଙ୍କର ତାପରେ ବି କିଛି ବି ଡାଉଟ୍ ଅଛି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ଯାହାଦ୍ୱାରା କି ମୋ ଦ୍ୱାରା ଯେତିକି ବି ଚେଷ୍ଟା ହେବ, ଆପଣମାନଙ୍କୁ ମୁଁ କ୍ଲିୟରଲି ବୁଝେଇଦେବି। ଫ୍ରେଣ୍ଡସ୍, ରହୁଛି, ନମସ୍କାର। ପୁଣି ନେଇ ଆସିବି ଏମିତି ଏକ ହେଲ୍ପଫୁଲ୍ ଭିଡ଼ିଓକୁ ନେଇ।